ସାଇକ୍ଲୋନ୍ ବୁଲବୁଲକୁ ନେଇକି ସମସ୍ତେ ବହୁତ ଚିନ୍ତିତ, ସମସ୍ତେ ବହୁତ ଡରରେ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ଆଜି ସିନେମା ହଲ୍ରେ ଏତେ ମାତ୍ରାରେ ଲୋକ ଆସିକି ପହଞ୍ଚିକି ଫିଲ୍ମକୁ ଦେଖିବା ପାଇଁ, ଯେଉଁ ତାଙ୍କର ପ୍ରିମିୟର ଶୋରେ ଦେଖିବା ପାଇଁ ଯେଉଁ ଇଚ୍ଛା, ଆଜି ହଲ୍ ହାଉସଫୁଲ୍ ହେଇନାହିଁ, କିନ୍ତୁ 50%, 60% ସିଟ୍ ଏବେ ଫୁଲ୍ ଅଛି ଫିଲ୍ମ ଦେଖିବା ପାଇଁ ଲୋକଙ୍କର, ବାତ୍ୟା ସତ୍ତ୍ୱେ। ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଆମର ଓଲିଉଡ଼ ପାଇଁ, ଆଉ ବିଶେଷ କରି ମୋ ପାଇଁ। ବର୍ତ୍ତମାନ ମୋ ଦାଢ଼ି ଯେତିକି ଲମ୍ବା ଅଛି, ମୋର ଯଦି ଖୁସି କହିବେ ତାହେଲେ ସେଇଟା ଆହୁରି ଲମ୍ବି ଯାଇଛି। ମୁଁ ବହୁତ ଖୁସି ଅଛି ଯେ ସିନେମା ବର୍ତ୍ତମାନ ଯେଉଁ ପ୍ରକାର ଓପନିଂ ନେଇଛି, ଯେଉଁ ପ୍ରକାର କ୍ରେଜ୍ ତିଆରି କରିଛି ଓଡ଼ିଆ ଦର୍ଶକଙ୍କ ମନ ଭିତରେ, ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ ଗୋଟିଏ ଧାରଣା ଅଛି, ସିନେମାଟି ଭଲ ହେଇଛି ଆଉ ସିନେମାଟି ଦେଖିବା ଦରକାର। ତ ସେଇ ଧାରଣାଟା ବର୍ତ୍ତମାନ ତିଆରି ହେଇପାରିଛି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଗୋଟେ ହ୍ୟାପି ଅଡ଼ିଏନ୍ସ ହିସାବରେ। ଆଉ ଯେଉଁମାନେ ଦେଖିନାହାନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି ପ୍ଲାନ୍ କରନ୍ତୁ ସିନେମା ଦେଖିବା ପାଇଁ। ଗୋଟେ ଭଲ ସିନେମା ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ। ଏଇ ସିନେମାରେ ଟିକେ ଗୋଟେ ମୋଟିଭେସନାଲ୍ ଆଙ୍ଗେଲ୍ ଅଛି, ସେଇଟା ହିଁ ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଅଛି। ଆଜି ଯଦି ଫିଲ୍ମକୁ ନେଇକି ଏତେ ମାତ୍ରାରେ ଚର୍ଚ୍ଚା ଅଛି, ତାହେଲେ ସେ ଚର୍ଚ୍ଚାର ସବୁଠୁ ବଡ଼ କାରଣ ହେଉଛି ଫିଲ୍ମରେ ଭିତରେ ଥିବା ମେସେଜ୍ ଆଉ ଫିଲ୍ମର ଭିତରେ ଥିବା କଣ୍ଟେଣ୍ଟ। ଗୋଟେ ଖନା, ଯିଏକି ସାରା ସମାଜ ତାକୁ କହୁଛି ତା ଜୀବନଟି ମାଟି ହେଇଯାଇଛି, ସେ ଜୀବନଟା କିଛି କରିପାରିବନି, ତ ସେଇ ପିଲା କେମିତି ସଂଘର୍ଷ କରୁଛି, କେମିତି ପ୍ରୁଭ୍ କରୁଛି ଯେ ଜୀବନ କେବେ ମାଟି ହୁଏନି, ବରଂ ମାଟିରେ ମଞ୍ଜିଟେ ପୋତିଲେ ସେ ମାଟି ହିଁ ତାକୁ ଜୀବନ ଦିଏ।
ବହୁତ ଅଧିକା ଏକ୍ସାଇଟେଡ଼ ଅଛି। ବିନା ଫେଷ୍ଟିଭାଲରେ ଲୋକମାନଙ୍କର ଏତେ ବଢ଼ିଆ ରେସ୍ପନ୍ସ ମିଳିବ ଏକ୍ସପେକ୍ଟେଡ଼ ନଥିଲା। ବ୍ରହ୍ମପୁରରେ ଯେମିତି କାଲି ଗ୍ରାଣ୍ଡ ଓପନିଂ ହେଇଛି, ମାନେ ଆମେ ସବୁ ବହୁତ ଅଧିକା ଏକ୍ସାଇଟେଡ଼ ଆଉ ବହୁତ ଅଧିକା ଖୁସି ଅଛୁ କାଲିକା first response, first premier response ଦେଖିକି। ଆଜି ବି କଟକ ପହଞ୍ଚିଲା ପରେ, ଆଜି ବାତ୍ୟାର ଏତେ ୱାର୍ଣ୍ଣିଂ ଗଲା ପରେ ବି ଲୋକମାନଙ୍କର ଏତେ ଭିଡ଼ ରହିବ, ହଲ୍ରେ ଏତେ ଲୋକ ଆସିଥିବେ, ସେତିକି ବି ମୁଁ ଏକ୍ସପେକ୍ଟ କରିନଥିଲି। ଆସିଲା ପରେ ବହୁତ ଖୁସି ଲାଗିଲା। ମୁଁ ଜାଣିଛି ଏବେ ଆଜି କାଲି ଭିତରେ ଟିକେ ବାତ୍ୟା ପାଇଁ ଟିକେ ଆପଣମାନେ ବାହାରିବା ପାଇଁ କଷ୍ଟ ହେବ, କ'ଣ ହେବ, ବଟ୍ ବାତ୍ୟାର ପ୍ରକୋପ ସରିଲା ପରେ ମୁଁ ଏକ୍ସପେକ୍ଟ କରିବି ଯେ ସାରା ଓଡ଼ିଶାବାସୀ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ, ଫିଲ୍ମଟିକୁ ଏନ୍ଜୟ କରିବେ। ରାଧିକା ଏ ଫିଲ୍ମରେ ଗୋଟେ ହିରୋଇନର କ୍ୟାରେକ୍ଟର ମୁଁ କରିଛି। ଗୋଟେ କଳାକାର ଲାଇଫ୍ କେମିତି ଥାଏ, କ'ଣ ଥାଏ, ସେଇଟା ମୁଁ ଦେଖେଇଛି। ଆଉ ମୋତେ ମୋ କ୍ୟାରେକ୍ଟର ବହୁତ, ମାନେ ଏଇଟା one of my most favourite ଆଉ ମୋ ଲାଇଫ୍ ପାଇଁ ବହୁତ ସ୍ପେଶାଲ୍ ଏଇ କ୍ୟାରେକ୍ଟରଟା ହେଇକି ରହିବ। ମୁଁ ବହୁତ ଅଧିକା କନେକ୍ଟ କରୁଥିଲି, ଯେହେତୁ ମୁଁ ନିଜେ ରିଅଲ୍ ଲାଇଫ୍ରେ ବି ଜଣେ ହିରୋଇନ୍ ଆଉ ରିଲ୍ ଲାଇଫ୍ରେ ବି ମୁଁ ହିରୋଇନ୍ର କ୍ୟାରେକ୍ଟର ପ୍ଲେ କରୁଥିଲି, ତ ବହୁତ କନେକ୍ଟ କରୁଥିଲି। ଆଣ୍ଡ ଆମର ମ୍ୟୁଜିକ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ମୋତେ ରାଧିକା ଦେଲେ, ଏଇ କ୍ୟାରେକ୍ଟରଟି ଦେଲେ। ଟୋଟାଲ୍ ଟିମ୍ର ବହୁତ ବହୁତ ସପୋର୍ଟ ରହିଥିଲା ଗୋଟେ ସୁନ୍ଦର ଫିଲ୍ମ ବନେଇବାରେ। ଆଣ୍ଡ ସବୁ ଫ୍ୟାନ୍ସ ଆଉ ୱେଲୱିଶର୍ସ ମାନଙ୍କର ଏତେ ଭଲ ପାଇବା ମୋତେ ସବୁବେଳେ ମିଳିଛି, କାଲି ବ୍ରହ୍ମପୁରରେ ହେଉ, ଆଜି କଟକରେ ହେଉ। ଏଇଟା I think ମୋ ପାଇଁ ବହୁତ ବହୁତ ସ୍ପେଶାଲ ଆଣ୍ଡ ବହୁତ ଇମୋସନାଲ୍ ଲାଗେ ଯେତେବେଳେ ବି ଫ୍ୟାନ୍ସକୁ, ୱେଲୱିଶର୍ସଙ୍କ କଥା ଆସେ। And I am very very thankful ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି।
ସିନେମା ଏମିତି ଗୋଟେ ଟର୍ନ ନେବ ଆଉ ଏତେ ସୁନ୍ଦର ହେବ ବୋଲି କାଲି ବ୍ରହ୍ମପୁରରେ ଆପଣମାନେ ଦେଖିଥିବେ ଭିଡ଼, ଆଜି କଟକରେ ଏବଂ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଗୋଟେ ବହୁତ ସୁନ୍ଦର ସିନେମାର ମାହୋଲ ଚାଲିଛି ବର୍ତ୍ତମାନ। ଏବଂ ଓଭିୟସଲି ଗୀତ ପାଇଁ କ୍ରେଡ଼ିଟ୍ ଗୋସ୍ ଟୁ ଆମ ଡିରେକ୍ଟର ରମେଶ ବାବୁ, ସ୍ପେଶିଆଲି ସବ୍ୟ। ସିଏ ହିରୋ ହିସାବରେ ନୁହେଁ, ସେ ନିଜେ ସବୁଥିରେ ଇନଭଲ୍ଭ ହେଇକରି ସେ ବହୁତ ହେଲ୍ପ କରିଛି ଆମମାନଙ୍କୁ। ଆମେ ଗୋଟେ ସିଟିଂ କରିଛୁ। ନିର୍ମଳ ନାୟକ ଓଭିୟସଲି ମୋର ଗୋଟେ ବ୍ୟାକବୋନ୍। ନିର୍ମଳ ମାମୁଁ, ମୁଁ ଏବଂ ଆମ ଓଡ଼ିଶାର ସବୁ ଭଲ ସିଙ୍ଗରମାନେ ଗାଇଛନ୍ତି। ଏବଂ ତା ଭିତରେ ପାନ୍ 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 ହଉ, ମଲ୍ଲିକା ହଉ, ମୁଁ ଗାଇଥିବା ଗୋଟେ ଗୀତ ହାୟରେ ନନୀ, ତା ଛଡ଼ା ତିଲକ ଚକ୍ରବର୍ତ୍ତୀ ଏବଂ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ସୋନାଲି ନନ୍ଦଙ୍କୁ। ତା ଛଡ଼ା ଗୋଟେ ରୋମାଣ୍ଟିକ୍ ଡୁଏଟ୍ ରହିଛି, ଯେଉଁଥିରେ ସ୍ୱୟଂ ପାଢ଼ୀ ଏବଂ ସୋହିନୀ ମିଶ୍ର ଗାଇଛନ୍ତି। ପାନ୍ ପାନ୍ ପାନ୍ରେ ଦୀପ୍ତି ଆଉ ତାରିକ ଆଜିଜ ଗାଇଛନ୍ତି। ଓଭରଅଲ୍ ଗୋଟେ ମ୍ୟୁଜିକାଲ୍ ପ୍ୟାକେଜ୍ ଦେବା ପାଇଁ ଚେଷ୍ଟା କରିଛୁ।
ପ୍ରଥମ କଥା ମୁଁ କହିବି ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଆଉ ଜଣେ ପ୍ରଯୋଜକ, ନ୍ୟାସନାଲ୍ ଲେଭେଲ୍ ପ୍ରଯୋଜକ ଆମର ମ୍ୟୁଜିକ୍ ପାଦ ଥାପିଲେ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ଭାଗ୍ୟର କଥା। କାରଣ ଇଣ୍ଡଷ୍ଟ୍ରିର ପରିବାର ଆଉ ଟିକେ ବଢ଼ିଲେ ଆଉ ସେ ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି, ସେଇଟା ତାକୁ ସାଧୁବାଦ ଜଣାଉଛି। ଏଇ ଯେଉଁ କାହାଣୀ ଆମେ ଚେଷ୍ଟା କରିଛୁ ଅଲଗା କରିବା ପାଇଁ। ସମସ୍ତେ ଖାଲି କହନ୍ତି, ଆମେ ବି ସେମିତି କହୁନୁ, ଚେଷ୍ଟା କରିଛୁ କିଛି ନୂଆ ଢଙ୍ଗରେ ନୂଆ କାହାଣୀ କରିବା ପାଇଁ। ଯେହେତୁ ଏଥିରେ ସବ୍ୟ ଏଲିନା ଅଛନ୍ତି, ସବ୍ୟ ଏଲିନାଙ୍କ କେମିଷ୍ଟ୍ରି ବି ଆଗରୁ ବହୁତ ସିନେମାରେ ହିଟ୍ ବି ହେଇସାରିଛି। ଏଇ ସିନେମାରେ ମଧ୍ୟ ହିଟ୍ ହେବ, ହେଇସାରିଛି ଅଲରେଡ଼ି। କାଲି ବ୍ରହ୍ମପୁର ପ୍ରମାଣ ବି ମିଳିଯାଇଛି। ଆଜି ଯେହେତୁ ପାଗ ଟିକେ ମାନେ ଅନୁକୂଳ ହେଇନି, ସେଥିପାଇଁ ଟିକେ ଦର୍ଶକ କମିଛନ୍ତି, କିନ୍ତୁ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି ଫେସବୁକ୍ରେ, ଟ୍ୱିଟରରେ ମୁଁ ଦେଖୁଛି। ଏଥିରେ ମୁଁ ଚେଷ୍ଟା କରିଛି ମୋର ଯେମିତି ପଞ୍ଚେସ୍ ରଖିବା କଥା ସେ ରଖିଛି, ଚେଷ୍ଟା କରିଛି। ଆଉ ଗୀତରେ ମଧ୍ୟ ଅଭିଜିତ ମଜୁମଦାର କମାଲ କରିଛନ୍ତି। ତାଙ୍କର ମୋର କେମିଷ୍ଟ୍ରି ଯେମିତି ଗୀତ ହେବା କଥା ଏମିତି ଗୀତ କରିଛୁ, ତାଠୁ ଦୁଇ ପାଦ ଆଗରେ କରିଛୁ। ଦେଖାଯାଉ, ଅଲରେଡ଼ି ଗୀତ ତ ଲୋକମାନେ ଗ୍ରହଣ କରି ସାରିଲେଣି, କାଲି ଡାଇଲଗ୍ ବି ଗ୍ରହଣ କରି ସାରିଛନ୍ତି, ରିପୋର୍ଟ ସବୁଆଡ଼େ ଆସିଛି। ଆଜି ବି ଲାଗୁଛି, ଆଶା କରୁଛି ଦର୍ଶକମାନେ ମୋତେ ସବୁଥର ଯେମିତି ଆଶୀର୍ବାଦ କରିଛନ୍ତି ସେମିତି ଆଶୀର୍ବାଦ କରିବେ।